ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଟ୍ଟାମୁଣ୍ଡାଇରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ସ୍ୱର୍ଣ୍ଣରେଖା ଗୁରୁମା ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ତୁମ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟରେ ଥିବା ଆମ ଖାଦ୍ୟ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେମାନେ ଖାଦ୍ୟ ଖାଉଅଛ। ଏଇ ଖାଦ୍ୟ ଆମେ ଯଦି ନ ଖାଇବା ତେବେ କ'ଣ ହେବ? ଆମେ ଦୁର୍ବଳ ହୋଇଯିବା ବା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତେଣୁ ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ଏହି ଶକ୍ତି ଆମେ ଖାଦ୍ୟରୁ ପାଇଥାଉ। ତେଣୁ ଆମେ ପ୍ରତିଦିନ ଖାଦ୍ୟ ଖାଇଥାଉ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମେ କେତେକ କଥାକୁ ମଧ୍ୟ ଦୃଷ୍ଟିରେ ରଖିବା ଆବଶ୍ୟକ। ତାହା ହେଲା, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଉଚିତ, କାରଣ କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରିପାରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଆବଶ୍ୟକ ଅନୁଯାୟୀ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରିଥାଏ। ତା ଛଡ଼ା ଆଉ କେତେକ ଖାଦ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହାର କାରଣ ଖାଦ୍ୟରେ ଗୋଟିଏ ପ୍ରକାର ଆବଶ୍ୟକ ଉପାଦାନ ଥାଏ, ଯାହାକୁ ଆମେ ଖାଦ୍ୟସାର ବା ପୋଷକ ବୋଲି କହିଥାଉ। ପୋଷକ ବୋଲି କାହାକୁ କହିଥାଉ? ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଖାଦ୍ୟସାର ବା ପୋଷକ ବୋଲି କହନ୍ତି। ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟସାର ବା ପୋଷକ ଥାଏ। ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ପ୍ରଥମେ ଆମେ ଆଲୋଚନା କରିବା ଶ୍ୱେତସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ। ଯେଉଁ ଖାଦ୍ୟ ଖାଇଲେ ଆମ ପାଟିକୁ ମିଠା ଲାଗିଥାଏ, ତାହାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। ସେଗୁଡ଼ିକ ହେଲା ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଆମେ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। ତେବେ ତାପରେ ଜାଣିବା ଆମେ ସ୍ନେହସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ। ଯେଉଁ ଖାଦ୍ୟ ଆମ ହାତକୁ ତେଲିଆ ଲାଗେ, ଯେଉଁ ଖାଦ୍ୟ ଆମ ହାତକୁ ତେଲିଆ ଲାଗିଥାଏ, ସେଇ ଖାଦ୍ୟକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ବୋଲି କହିଥାଉ। ଯଥା ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ କହିଥାଉ, କାରଣ ଏଥିରେ ସ୍ନେହସାରର ପରିମାଣ ଅଧିକ ଥାଏ। ଦେଖ, ତୁମେ ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାକୁ ସବୁ ଧରିଲେ ତୁମ ହାତ ତେଲିଆ ଲାଗେ ନା? ଲାଗେ ନା ନାହିଁ? ହଁ, ଲାଗିଥାଏ। ଏହି ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ଆମ ଶରୀର ପାଇଁ ଏହି ଖାଦ୍ୟ, ଏହି ସ୍ନେହସାର ଜାତୀୟ ଖାଦ୍ୟ କ'ଣ କାର୍ଯ୍ୟ କରିଥାଏ? ଏହି ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ହୁଏ? ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ ଏବଂ ଆମ ଶରୀର ଅଧିକ ଚିକ୍କଣ ଦେଖାଯାଏ। ତୁମ ବୟସର ପିଲାମାନେ ଏହି ଖାଦ୍ୟ ଖାଇବା ଆବଶ୍ୟକ। ତାପରେ ଆମେ ଜାଣିବା ପୁଷ୍ଟିସାର ଜାତୀୟ ଖାଦ୍ୟ। ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟକୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ବୋଲି କହିଥାଉ। ପୁଷ୍ଟିସାର ଜାତୀୟ ଖାଦ୍ୟ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ଉଦ୍ଭିଦ ପୁଷ୍ଟିସାର ଜାତୀୟ ଖାଦ୍ୟ ଓ ପ୍ରାଣୀଜ ପୁଷ୍ଟିସାର ଜାତୀୟ ଖାଦ୍ୟ। ଉଦ୍ଭିଦ ପୁଷ୍ଟିସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ? ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଇତ୍ୟାଦିକୁ ଉଦ୍ଭିଦ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ସେହିପରି ପ୍ରାଣୀଜ ପୁଷ୍ଟିସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ? ଆମେ ଯେଉଁ ସବୁ ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ପାଇଥାଉ, ଯଥା ମାଛ, ମାଛ ଆମେ ଖାଉ, ମାଂସ, ଅଣ୍ଡା, କ୍ଷୀର, ଛେନାରେ କୁ ଆମେ କ'ଣ ଉଦ୍ଭିଦ ପୁଷ୍ଟିସାର, ପ୍ରାଣୀଜ ପୁଷ୍ଟିସାର ଜାତୀୟ ଖାଦ୍ୟ କହିଥାଉ। ଖାଦ୍ୟର କାର୍ଯ୍ୟ କ'ଣ? ଆମ ଶରୀର ପାଇଁ ଏ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୋଇଥାଏ? ସ୍ନାୟୁ, ଚର୍ମ, ବାଳ, ନଖ ଗଠନ ହୋଇଥାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମର ସ୍ନାୟୁ, ଚର୍ମ, ବାଳ, ନଖ ଗଠନ ହୋଇଥାଏ। ଶରୀରର କ୍ଷୟପୂରଣରେ ମଧ୍ୟ ଏ ସାହାଯ୍ୟ କରିଥାଏ। ଶରୀର କ୍ଷୟପୂରଣ ମାନେ କ'ଣ? ତୁମେ ହାତଟା ଥରେ କଟିଗଲା, ତାର କିଛି ଦିନ ପରେ ତୁମେ ଦେଖିବ ସେ ଜାଗାଟା ଧୀରେ ଧୀରେ ପୂରଣ ହେଇଯାଉଛି ଏବଂ ନୂଆ ଚମଡ଼ା ହେଉଛି। ତାହା ହେଉଛି କ୍ଷୟ ପୂରଣ ହେବା। ଏବଂ ମୁଣ୍ଡଟି ଫାଟିଗଲା, ତାହା ମଧ୍ୟ ଧୀରେ ଧୀରେ ପୂରଣ ହେଉଛି। ସେଇଟା କିପରି ପୂରଣ ହେଉଛି? ଏଇ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମର ତାହା ସବୁ ପୂରଣ ହୋଇଥାଏ। ଆଜି ଏତିକି ବୁଝିଲ ପିଲାମାନେ? ସ୍ନେହସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ, ପୁଷ୍ଟିସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ, ଶ୍ୱେତସାର ଜାତୀୟ ଖାଦ୍ୟ କାହାକୁ କୁହାଯାଏ? ଯେଉଁ ଖାଦ୍ୟ ଆମ ପାଟିକୁ ମିଠା ଲାଗିଥାଏ, ତାହାକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଯେଉଁ ଖାଦ୍ୟ ଆମକୁ ହାତକୁ ତେଲିଆ ଲାଗିଥାଏ, ତାହାକୁ ସ୍ନେହସାର ଜାତୀୟ ଖାଦ୍ୟ କୁହାଯାଏ। ଏବଂ ପ୍ରାଣୀ ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟକୁ ଆମେ କେଉଁ ଖାଦ୍ୟ ସାର କହିବା? ପୁଷ୍ଟିସାର ଜାତୀୟ ଖାଦ୍ୟ ବୋଲି କହିଥାଉ। ତେବେ ତୁମେ ବୁଝିଲ ପିଲାମାନେ? ଆଗାମୀ କାଳାଂଶରେ ମୁଁ ତୁମମାନଙ୍କୁ ଜୀବସାର, ଧାତବ ଲବଣ, ଜଳ ଏବଂ ସୁଷମ ଖାଦ୍ୟ ବିଷୟରେ ଆଲୋଚନା କରିବି।